ସାଙ୍ଗମାନେ, ଆଜି ଆମେ ଯିବା ଇମାମି ମନ୍ଦିର, ଦେଖିବା କେମିତି କ'ଣ ବୁଲାବୁଲି କରିବା, ଏନ୍ଜୟ କରିବା। ଚାଲିଲେ ଜି। ଫାଇନାଲି ଆମେ ପହଞ୍ଚିଗଲେ ଆସିକି ଇମାମି ମନ୍ଦିର ପାଖରେ। ଏବେ ଯିବା ଭିତରକୁ, ଦେଖିବା କେମିତି କ'ଣ। ଇମାମି ମନ୍ଦିର ପାଖରେ ଆମେ ପୁରା ପହଞ୍ଚିଗଲେ। ଫାଇନାଲି ଇମାମି ମନ୍ଦିର ପାଖରେ ପୁରା ପହଞ୍ଚିଗଲେ। ଇମାମି ମନ୍ଦିରଟି ବହୁତ ସୁନ୍ଦର ରାତିରେ ଦେଖାଯାଏ, ସେଥିପାଇଁ ଆମେ ଆସିଲେ ହେଉଛି ଇମାମି ମନ୍ଦିର ରାତିରେ ଦେଖିବା ପାଇଁ। ଆମେ ଦିନରେ ତ ବହୁତ ଥର ଆସିଛନ୍ତି, କିନ୍ତୁ ରାତିରେ ଦେଖିବା ପାଇଁ ଆସିଲେ। ଆଗରୁ ଉଠ। ଏଠି ସବୁ ସାଙ୍ଗମାନେ ମୋର ଛିଡ଼ା ହେଇଛନ୍ତି। ଫଟୋ ଉଠେଇବାରେ ବ୍ୟସ୍ତ। ଭିତରକୁ ନିଆ ହବନି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମ ଦୂତ ଅତୁଲିତ ବଳଧାମ, ଅଞ୍ଜନି ପୁତ୍ର ନାମ। ଠାକୁର ବି ଫୋନ ପେରେ ନେଲେଣି, ଦେଖୁଛ, ଠାକୁର ବି ଫୋନ ପେରେ ନେଲେଣି।
ମୁଁ ଦୁଇଟା ଫଟୋ ଉଠେଇ ଦିଏ, ସେମାନେ ସବୁ ଉଠେଇଦେଲେ, ମୁଁ ଟିକେ ଫଟୋ ଉଠେଇଦିଏ। ଇମାମି ମନ୍ଦିର ଆଗରେ ଚୋର ଛିଡ଼ା ହେଇଛି, ଚୋର ଦେଖିବାର ତ ପୁରା ହେଉଛି ଚୋର, ଦେଲା କିଛି ଦେଖା। ଚାଲ ନା ଚାଲ। ଚାଲ, ବଢ଼ିଆ ପୋଜରୁ ଉଠଉଛି। କେତେ ରିକ୍ସ ଦେଖ। ଉଫ୍, ଗୋଡ଼ ଫଟେଇ ଦେଲା। ଏ ଆଇଲେ ଆଇଲେ ଆଇଲେ। ସିଏ ସବୁ ଚକ୍ରରୁ ଉଠେଇବ।
मैंने मेजरमेंट ज्यादा दिया था।
ଏବେ ଯିବା ଘରକୁ, ଟିକେ କ'ଣ କହିଦିଅ ପିଲେ। ଏବେ ଆମେ ଘରକୁ ଫେରିବା, ମନ୍ଦିର ବୁଲା ସରିଲା, ଯେତିକି ବୁଲୁଛେ ବୁଲୁଛେ, ତାପରେ ଟାଇମ୍ ହେଇଗଲାଣି, ପଳେଇବା। ଜୟ ମା ଦୁର୍ଗା।